ପଟ୍ଟାମୁଣ୍ଡାଇ ପୌର ପରିଷଦର 18 ନମ୍ବର ୱାର୍ଡ ଅନ୍ତର୍ଗତ ଚିତ୍ତ ସାହୁଙ୍କ ତିନି ବଖରା ଚାଳ ଘର ସହିତ ଘରର ସମସ୍ତ ଜିନିଷପତ୍ର, ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ଚିତ୍ତ ସାହୁଙ୍କ ପରିବାର ରାତ୍ରିରେ ଶୋଇଥିବା ସମୟରେ ତାଙ୍କ ଘରେ ନିଆଁ ଲାଗିଯାଇଥିବା ପାଖ ପଡ଼ୋଶୀ ଚିତ୍ତଙ୍କୁ ତାଙ୍କ ଘର ଜଳୁଥିବା କହି ଡାକିଥିଲେ। ରାତି 1 ସମୟରେ ଗ୍ରାମବାସୀମାନେ ଦମକଳକୁ ଫୋନ୍ କରିଥିଲେ ଏବଂ ଗ୍ରାମବାସୀ ଓ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ ଲାଗିବାର ସଠିକ୍ କାରଣ ଜଣାପଡ଼ିନି ବର୍ତ୍ତମାନ ସୁଦ୍ଧା। ନିଆଁ ଲାଗିବା ଖବର ପାଇ ଚିତ୍ତଙ୍କ ଘରେ ପୌର ପରିଷଦ ଅଧ୍ୟକ୍ଷ ହେମନ୍ତ ସାହୁ, ଯୁବନେତା ମିଟୁ ମନୋଜ ନାୟକ, ଦେବବ୍ରତ ନାୟକ, ବିପୁଲ ପାଢ଼ୀ ଏବଂ ପଟ୍ଟାମୁଣ୍ଡାଇ ତହସିଲଦାର ସମୀର ବେହେରା ପହଞ୍ଚି ତୁରନ୍ତ ପାଲ ପ୍ରଦାନ କରିବା ସହିତ ସମସ୍ତ ସରକାରୀ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପରିଚୟ?
ପୂର୍ଣ୍ଣିମା ସାହୁ।
ହଁ, କ'ଣ କେମିତି ଘର ଲାଗିଯାଇଛି? କଣ କଣ ନଷ୍ଟ ହେଇଛି?
ଘର ତ ଆମେ ଶୋଇଥିଲୁ। ଆମେ ତ ଦେଖିନୁ। ଲୋକ କହୁଛନ୍ତି କିଏ ଡିଆଁଶୁଣି ପଡ଼ିଛି, ପେଟ୍ରୋଲରେ ପୋଡ଼ିଦେଲା ଘର। ଆମେ କ'ଣ କରିବୁ?
କ'ଣ ତମର ହେଇଛି କ୍ଷତି?
ଧାନ ପୋଡ଼ିଯାଇଛି, ସବୁ କିଛି ତ ନାହିଁ ଘରେ। ଆଉ ଟିଭି ଫିଭି, ପଙ୍ଖା, ଖଟ ସବୁ ଯାଇଛି, କିଛି ନାହିଁ।
ହଉ।
ରାଜନଗରରୁ ଯୁବେଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।